ଦର୍ଶକ ବନ୍ଧୁ, ଶୀତଦିନେ ଡ୍ରାଇନେସ୍ ଏକ କମନ୍ ସମସ୍ୟା। ସେ ସ୍କିନ୍ କଥା କୁହନ୍ତୁ ବା ହେୟାର କଥା କୁହନ୍ତୁ ବା ନେଲ୍ କଥା କୁହନ୍ତୁ, ଯଦି ନେଲ୍ ସମସ୍ୟା ରହୁଛି ଶୀତଦିନେ ଡରନ୍ତୁନି, କାରଣ ନେଲ୍ର କିଭଳି ଭାବେ ପ୍ରପର୍ ଯତ୍ନ ନେଇପାରିବେ, ଏହା ଫାଟିବନି ଆଉ ଯେଉଁ ସବୁ ସମସ୍ୟା ରହିଛି ତାହା ଦୂର ହେବ। ଆସନ୍ତୁ ଶୁଣିବା ଟିପ୍ସ କ'ଣ ରହିଛି।
ସୋ ଆମେ ଆଜି ନେଲ୍ କେୟାର କରିବା। ଯେମିତି ଆମର ଯେଉଁ ନେଲ୍ସ ଅଛି, ନେଲ୍ସର ଫାଇଭ୍ ଟାଇପ୍ସ ଅଫ୍ ନେଲ୍ସ ଅଛି, ଯାହା ଭିତରେ ଆପଣଙ୍କର ଓଭାଲ୍ ସେପ୍ ଆସୁଛି, ରାଉଣ୍ଡ ସେପ୍ ଆସୁଛି, ସ୍କୋୟାର ସେପ୍ ବି ଆସୁଛି। ଆଉ କେତେବେଳେ ଆପଣ ଦେଖିଥିବେ ନେଲ୍ସଟା ବହୁତ ବ୍ରେକେଜ୍ ରହୁଛି। ତ ଯେମିତି ଛୋଟ ପିଲାଙ୍କର ନେଲ୍ସଟା ଅଧିକା ଟିକେ ଜଲ୍ଦି ଗ୍ରୋଥ୍ ହେଉଛି, but elder nails, it takes a lot of time to grow. ଯଦି ଆମେ ଦେଖିବୁ ତ ଆମର ଯେଉଁ ନେଲ୍ସର ଆକ୍ଚୁଆଲ ସାଇଣ୍ଟିଫିକ୍ ନେମ୍ ଅଛି, ତାର ନାଁଟା ହେଉଛି ଓନିକ୍ସ। ତ ଓନିକ୍ସ ଯେଉଁ ଗ୍ରୋ ହେଉଛି, ସେଇଟା ମେଟ୍ରିକ୍ସରୁ ଗ୍ରୋ ହେଉଛି। It takes around 5 to 6 months for a nail to grow. ତ ଆପଣଙ୍କର ଯଦି ସପୋଜ୍ ନେଲ୍ଟା ଗୋଟେ ଭାଙ୍ଗି ଯାଉଛି, ଆପଣ ଦେଖିଥିବେ ବହୁତ ଥର ଇଞ୍ଜୁରି ହେଇକି ନେଲ୍ଟା ପୁରା ବେଡ଼୍ରୁ ହିଁ ଭାଙ୍ଗି ଯାଉଛି। ତ it takes around 5 to 6 months for the nail to grow. ଯେମିତି ଆପଣ ୱିଣ୍ଟର ସିଜନ୍ରେ ଏବେ ଦେଖିଥିବେ କି ନେଲ୍ସଟା ବହୁତ ଡ୍ରାଏ ହେଉଛି। ରିଜନ୍ଟା ଏଇଟା ହେଉଛି, ବାହାର ୱେଦର ତ ଡେଫିନେଟଲି ଅଛି ଟିକେ ଡ୍ରାଏ, ପ୍ଲସ୍ ଆମେ ଯେତେବେଳେ ହ୍ୟାଣ୍ଡ ୱାଶ୍ କରୁଛୁ ତ ନେଲ୍ କ୍ରିମ୍ କେହି ଲଗାଉନାହାନ୍ତି। ତ ନେଲ୍ କ୍ରିମ୍ ନ ଲଗେଇଲେ କ'ଣ ହେଉଛି, ନେଲ୍ସ ଧୀରେ ଧୀରେ ଡ୍ରାଏ ହେବାକୁ ଷ୍ଟାର୍ଟ ହେଇଯାଉଛି। ତ ଆପଣ ସବୁବେଳେ ଟ୍ରାଏ କରନ୍ତୁ ରାତିରେ ଯେମିତି ହ୍ୟାଣ୍ଡ ୱାଶ୍ କରିବେ, ସବୁ ମାନେ ୟର୍ ଡେଲି ରୁଟିନ୍ କମ୍ପ୍ଲିଟ୍ ହେଲା ପରେ ଆପଣ ନେଲ୍କୁ ୱାଶ୍ କରନ୍ତୁ, ହ୍ୟାଣ୍ଡ ୱାଶ୍ କରନ୍ତୁ। ତା ଉପରେ ଆଜିକାଲି ମାର୍କେଟରେ ଇଜିଲି ନେଲ୍ କ୍ରିମ୍ସ ଆଭେଲେବଲ୍ ଅଛି, ଆପଣ ସେଇଟା ଲଗେଇ ପାରିବେ। ଯଦି suppose you don't have nail cream, କିଛି ଆଭେଲେବଲ୍ ନାହିଁ, ତ ଆପଣ ଘରେ ଆଲମଣ୍ଡ ଅଏଲ୍ ରହୁଛି, କୋକୋନଟ୍ ଅଏଲ୍ ରହୁଛି କି ମଲ୍ଟିଭିଟାମିନ୍ ଅଏଲ୍ ରହୁଛି। ଏଇଟା three oils are very good for nails. ତ ଆପଣ ଜଷ୍ଟ ତାକୁ ଟିକେ ଗରମ କରିନେବେ। ଯଦି ୱେଦରଟା ଟିକେ ବେଶୀ ଥଣ୍ଡା ଅଛି, ଟିକେ ୱାର୍ମ ୟୁଜ୍ କରିବେ। ତ ଆଲମଣ୍ଡ ଅଏଲ୍କୁ ଟିକେ ୱାର୍ମ କରିନେବେ, ତାକୁ ଜଷ୍ଟ ନେଲ୍ସ ଉପରେ ଧୀରେ ଧୀରେ ଆପଣ ସଫ୍ଟ ମୋସନ୍ସରେ, କ୍ଲକ୍ ୱାଇଜ୍ ମୋସନ୍ସରେ ତାକୁ ଧୀରେ ଧୀରେ ଆପଣ ରବ୍ କରନ୍ତୁ। ତ ଏଇଟା କଲେ ରାତିରେ ଆପଣ କରିକି ଶୋଇବେ, ନେକ୍ସଟ ମର୍ଣ୍ଣିଂ ଯେତେବେଳେ ଆପଣ ଦେଖିବେ ନେଲ୍ସଟା ବହୁତ ସଫ୍ଟ ହେଇଯାଏ। କୋକୋନଟ୍ ଅଏଲ୍, ଯେମିତି ଭର୍ଜିନ୍ କୋକୋନଟ୍ ଅଏଲ୍ ଯଦି ମିଳିଲା, ସେଇଟା ବି ଆପଣଙ୍କର ନେଲ୍ ପାଇଁ ବହୁତ ଭଲ ଅଛି। ଆଟା ବି ଯେମିତି ଆମେ ଚକଟୁଛୁ, ତ ବାଇ ଡିଫଲ୍ଟ କ'ଣ ହେଉଛି, ଆଟା ସବୁବେଳେ ନେଲ୍ସରେ ଆପଣଙ୍କର ଜମିକି ରହିଯାଉଛି। ତ ଲେଡ଼ିଜ୍ମାନଙ୍କୁ ମୁଁ ସଜେଷ୍ଟ କରିବି କି ଆପଣ ଆଟଲିଷ୍ଟ ୱିକଲି ୱାନ୍ସ ଗୋଟେ ମେନିକ୍ୟୁର୍ କରନ୍ତୁ। ମେନିକ୍ୟୁର୍ରେ କ'ଣ ରହୁଛି, ଆପଣ କ୍ୟୁଟିକଲ୍ କ୍ରିମ୍ ଯେତେବେଳେ ନେଲ୍ସକୁ ଲଗେଇବେ, ତାକୁ ଧୀରେ ଧୀରେ କ୍ଲିନ୍ କରନ୍ତୁ। ନେଲ୍ର ଯେଉଁ ସାଇଡ଼୍ ଏଜ୍ ରହୁଛି, ସେଇଟା ଆପଣ କ୍ଲିନ୍ କରନ୍ତୁ, ତାକୁ ନିପ୍ କରନ୍ତୁ, ତାକୁ ପୁଶ୍ କରନ୍ତୁ। ଆଉ ସେ ମାନେ manicure tools are easily available in the market. ତ ଆପଣ ଗୋଟେ ଛୋଟ ପାଉଚଟା ନେଇ ଆସିଥିବେ ଘରେ, ମେନିକ୍ୟୁର୍ କ୍ରିମ୍ ଲଗେଇକି ତାକୁ ଧୀରେ ଧୀରେ ମସାଜ କରିକି ମେନିକ୍ୟୁର୍ ଟୁଲ୍ସରେ ଆପଣ ତାକୁ କ୍ଲିନ୍ କରନ୍ତୁ। So same goes with toes also. ଆମେ ଯେମିତି ଦେଖୁଛୁ କି ଯେଉଁ ମେଲ୍ ମାନେ ଅଛନ୍ତି କି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବି ଅଛନ୍ତି, ସ୍କୁଲ ଯାଉଛନ୍ତି କି ଅଫିସ୍ ଯାଉଛନ୍ତି, ସେଇଟା ସୁଜ୍ ତଳେ ସକ୍ସ ପିନ୍ଧୁଛନ୍ତି। ତ ପ୍ରାୟ କ'ଣ ରହୁଛି କି ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଅର୍ ଗୋଟେ ସ୍ମେଲଟା, ଗୋଟେ ବ୍ୟାଡ୍ ଓଡରଟା ଆସେ ତାଙ୍କର ଫିଟ୍ରୁ। ତ this is a reason କି ଆପଣ ଯେତେବେଳେ ମର୍ଣ୍ଣିଂରେ ସକ୍ସ ପିନ୍ଧୁଛନ୍ତି, ଜୁତା ପିନ୍ଧିବା ଟାଇମ୍ରେ ଟ୍ରାଏ କରନ୍ତୁ କି ଫିଟ୍ ପୁରା ଡ୍ରାଏ ଥିବ। ଯଦି ଫିଟ୍ ଡ୍ରାଏ ନ ହେଇଥିବ, ତା ଭିତରେ ୱାଟର ଏବଜର୍ବ କରିଦେଉଛି, ତ ଆପଣଙ୍କର ଇନଫେକ୍ସନ୍ ହେବାର ବେଶୀ ଚାନ୍ସେସଟା ରହୁଛି। ତ ତାଙ୍କର ପାଇଁ ବି ଗୋଟେ ୱିକଲି ୱାନ୍ସ ଆଟଲିଷ୍ଟ ପେଡ଼ିକ୍ୟୁର୍ ଗୋଟେ କରିବା କଥା। ତ ଯଦି ଆପଣ ସପୋଜ୍ ଟାଇମ୍ ପାଉନାହାନ୍ତି କି ପେଡ଼ିକ୍ୟୁର୍ କରିପାରୁନାହାନ୍ତି କି ଛୋଟ ଛୁଆ ଅଛନ୍ତି, ତାଙ୍କର ପେଡ଼ିକ୍ୟୁର୍ ଯଦି ଆପଣ ନ କରିପାରିବେ, ତ ଆପଣ ଗୋଟେ କାମ କରିବେ, ଟିକେ ସଲ୍ଟ ଆଉ ଟିକେ ଲେମନ୍ ନେଇକି ଆପଣଙ୍କର ଯେଉଁ ଫୁଟ୍ ସୋଲ୍ ଅଛି, ଯଦି if you are not having cracked heels, ଯଦି ସ୍କିନ୍ଟା ପୁରା କ୍ଲିନ୍ ଅଛି, ତ ଆପଣ ଲେମନ୍ ଅର୍ ସଲ୍ଟ ଦେଇକି ଟିକେ ଟିକେ ତାକୁ ସ୍କ୍ରବ୍ କରିଦେବେ। ତ ଆପଣ ଦେଖିବେ କି ବହୁତ ନେଲ୍ସ ଅର୍ ସୋଲ୍ଟା ଆପଣଙ୍କର ବହୁତ କ୍ଲିନ୍ ହେଇଯାଉଛି। ସୋ ଏଇଟା ଆପଣଙ୍କର ଲେମନ୍ ଅର୍ ସଲ୍ଟ ବହୁତ ୱାର୍କ କରୁଛି। If suppose ଆପଣଙ୍କର ଘରେ ଲେମନ୍ ଏବେ ଆଭେଲେବଲ୍ ନାହିଁ, ଭିନେଗର ଅଛି, ତ ଆପଣ 1:2 ରେସିଓରେ ଭିନେଗର ୱିଥ୍ ୱାଟର ବି ୟୁଜ୍ କରିପାରିବେ, ବଟ୍ ୱାର୍ମ ୱାଟର ଟିକେ ନେବେ। ଯେମିତି 1 tablespoon of vinegar ନେବେ ଆପଣଙ୍କର ଗୋଟେ ଗ୍ଲାସ୍ ପାଣିରେ। ତ ତାକୁ ବି ଆପଣ କଟନରେ ଡ୍ୟାବ୍ କରିପାରିବେ କି ହ୍ୟାଙ୍କରଚିଫ୍କୁ ଆପଣ ୱେଟ୍ କରିକି କି ଟିସ୍ୟୁ ନେଇକି ତାକୁ ଡିପ୍ କରିକି ବି କ୍ଲିନ୍ କରିପାରିବେ। ଏଇଟା ହେଉଛି ଭେରି ୟୁଜଫୁଲ୍ ଟିପ୍ ଆଣ୍ଡ ଏଇଟା ଆପଣଙ୍କର ଯେଉଁ ଫିଟ୍ରେ ଯେଉଁ ସ୍ୱେଟ୍ ରହିଯାଉଛି କି ଆପଣଙ୍କର ଫିଟ୍ରେ ଯେଉଁ ଡର୍ଟ ରହିଯାଉଛି, ଏଇଟା ବି ବହୁତ କ୍ଲିନ୍ ହେଉଛି। ବଟ୍ ଯଦି ଆମେ ଶୋଇବା ଟାଇମ୍ରେ ଗୋଟେ ହ୍ୟାବିଟ୍ଟା ଫର୍ମ କରୁଛୁ କି ଯାହାହେଲେ ବି ଆମେ ଫିଟ୍କୁ ୱାଶ୍ କରିକି, ସୋପ୍ରେ ହିଁ ୱାଶ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ ଆପଣ ନର୍ମାଲ୍, ଲେକିନ୍ ଫିଟ୍କୁ ସବୁବେଳେ ୱାଶ୍ କରିକି ହିଁ ରାତିରେ ଶୋଇବେ। ଆପଣ ଦେଖିବେ କି ବହୁତ ଆପଣଙ୍କର ଏଇଟା ଯେଉଁ ଇନଫେକ୍ସନ୍ ବଗେରା ରହୁଛି କି ଯେଉଁ ସ୍ମେଲ୍ ଓଡର୍ ରହୁଛି, ସେଇଟା ବହୁତ କରେକ୍ଟ ହେଇଯାଏ।